Hi viewers, my name is Sagar Kumar and welcome to my Artificial Knowledge channel. I am a OT technician. ତ ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କୁ ଇନ୍ଷ୍ଟ୍ରୁମେଣ୍ଟ ଉପରେ ଜଷ୍ଟ କିଛି ଜେନେରାଲ ନଲେଜ ଆପଣମାନଙ୍କୁ ଦେବା ପାଇଁକି। ସୋ ଫାର୍ଷ୍ଟ ଅଫ୍ ଥିଙ୍ଗ, ମୋର ଚ୍ୟାନେଲରେ ତିନିଟା ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ସୋ ଇଏ ମୋର 4 ନମ୍ବର ଭିଡ଼ିଓ। ସୋ ଏଥିରେ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଜଷ୍ଟ ଜେନେରାଲ ଇନ୍ଷ୍ଟ୍ରୁମେଣ୍ଟର କିଛି ଜାନକାରୀ ଆପଣମାନଙ୍କୁ ଦେବି ଯେ ଆପଣ ଇନ୍ଷ୍ଟ୍ରୁମେଣ୍ଟ ଦେଖି ଜାଣିପାରିବେ ଯେ ଇନ୍ଷ୍ଟ୍ରୁମେଣ୍ଟରେ କ'ଣ କ'ଣ ସବୁ କାମ ହୁଏ ଆଉ ଇନ୍ଷ୍ଟ୍ରୁମେଣ୍ଟ ମାନଙ୍କର ନାଁ କ'ଣ। ତ ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା। ସୋ ଫାର୍ଷ୍ଟ ଅଫ୍ ଏଠୁ ଷ୍ଟାର୍ଟ କରିବା। ଏଟା ହେଲା ସ୍ପଞ୍ଜ ହୋଲ୍ଡର। ଏଟା ଦେଖିବାକୁ ଏପରି। ସୋ ୟାର କାମ ହେଲା, ଆମେ ଯେତେବେଳେ ପେସେଣ୍ଟକୁ ଆନାସ୍ଥେସିଆ ଦେବା, ବ୍ୟାକ୍ ସାଇଡ଼୍ରେ ସ୍ପାଇନାଲ୍ ଆନାସ୍ଥେସିଆ, ସେତେବେଳେ ମତଲବ ଆମେ ସେଟାକୁ ସାନିଟାଇଜ୍ କରିବା ପାଇଁକି ଯେତିକି ଏରିଆ ଦେବା, ସେଟାକୁ ବାହାରର ମତଲବ ଯେତେ ଇନଫେକ୍ସନ୍କୁ ବ୍ରେକ୍ କରିବା ପାଇଁକି ବା ମାରିବା ପାଇଁକି ସେଠି ଆମେ କିଛି ବେଟାଡିନ୍ ହଉ ୟା ସ୍ପିରିଟ୍ ହଉ, କିଛି ବି ଲଗେଇବା ପାଇଁକି ୟା ଫିର୍ ପେଣ୍ଟ କରିବା ପାଇଁକି, ଯେତେବେଳେ କୌଣସି ପେସେଣ୍ଟକୁ ଇନସିଜନ୍ ଦେବା, ତା ପୂର୍ବରୁ ସେ ଜାଗାକୁ ପେଣ୍ଟ କରିବା, ମତଲବ ଗଜ୍ରେ ଏଟାକୁ ହୋଲ୍ଡ କରି ପେଣ୍ଟ କରିବା। This is sponge holder. ସେକେଣ୍ଡକୁ ଯିବା। Second instrument, this is Cheatle forceps. ଇଏ ଦେଖିବାକୁ ଏମିତି ଚିଟିଲ୍ ଫୋରସେପ୍। ୟାର କାମ ହେଲା ଯେ ଇଏ ଅଲରେଡ଼ି ସବୁବେଳେ ପାଇଁକି ସାଭଲନରେ ଇଏ ବୁଡ଼ିକି ଏମିତି ଥାଏ, ମତଲବ ଗୋଟେ ପଟ୍ରେ ଇଏ ଏପର୍ଯ୍ୟନ୍ତ ଏମିତି ବୁଡ଼ିକି ଥାଏ। ଯଦି ଆମେ କୌଣସି ମତଲବ ଯେମିତି ଇନ୍ଷ୍ଟ୍ରୁମେଣ୍ଟ, କିଛି ବି ଇନ୍ଷ୍ଟ୍ରୁମେଣ୍ଟ ଷ୍ଟେରିଲାଇଜ୍ ହେଇକି ଅଛି ୟା ଗଜ୍, ପ୍ୟାଡ୍, ଟାୱେଲ୍, ମତଲବ ଗାଉନ୍, ଯାହା ବି କିଛି ଆଣିବାକୁ ହେଲେ ଆମେ ଖାଲି ହାତରେ ସେସବୁକୁ ଆଣିକି ଆମେ ପେସେଣ୍ଟ ମତଲବ ଯେତେବେଳେ ଅପରେସନ୍ ଚାଲିଛି ସେଇ ସମୟରେ ଦେଉନା। ସେଟାକୁ ଆମେ ଚିଟିଲ୍ ଫୋରସେପ୍ରେ ଅଲରେଡ଼ି ଇଏ ସାନିଟାଇଜ୍ ହିସାବରେ ଥାଏ, ଏଟାକୁ ଆମେ ଚିଟିଲ୍ ଫୋରସେପ୍ରେ ଧରିକି ଲାଇକ୍ this, ଏଇଟା ହୋଲ୍ଡିଂ ପାଇଁକି, ଗ୍ରାସ୍ପିଂ କରିବା ପାଇଁକି, ଗ୍ରାସ୍ପିଂ କରିକି ଆମେ ସେଠାରେ ଥୋଇବା। ହାତରେ କୌଣସି ଜିନିଷକୁ ଆମେ ଧରିବା ନାହିଁ। ଦେନ୍ ଥାର୍ଡ଼କୁ ଯିବା। This is called towel clip. Look like ଏଟା ଏପଟେ ଭାବରେ ଚିପିଲେ ଏଟା ମେଲା ହେବ। ଇଏ ଯେକୌଣସି ମତଲବ ଯଦି ପେସେଣ୍ଟକୁ ଆମେ ଅପରେସନ୍ ପ୍ରୋସିଜର ଷ୍ଟାର୍ଟ କରିବା, ସେତେବେଳେ ଆମେ ଯେତେବେଳେ ଟାୱେଲ୍ ଚାରିକରରୁ ପକେଇବା ତ ଟାୱେଲ୍ ଖସିଯିବ ନା, ସେଥିପାଇଁ କି ଏଟାକୁ ମତଲବ ଏମିତି ଏଟାକୁ ଗ୍ରାସ୍ପିଂ କରିବା ପାଇଁକି। ସୋ କ୍ଲିପ୍ ଦେଇଦେଲା ପରେ ଟାୱେଲଟା ଆଉ ଖସେନି, ସିଟ୍ ହେଇକି ରହେ। ଦେନ୍ ଆମର ଫର୍ଷ୍ଟ ଥିଙ୍ଗ ହେଲା, ଯେତେବେଳେ ଆମେ ଅପରେସନ୍ କରିବାକୁ ଯିବା, ଆମର ଫର୍ଷ୍ଟ କାମ ହେଲା ଆମେ କରିନେଲେ, ପେଣ୍ଟ କରିନେଲେ, ଦେନ୍ ଫର୍ଷ୍ଟ ଆମେ ଇନସିଜନ୍ ଦେବା। ଇନସିଜନ୍ ଦେବା ପାଇଁକି ଆମେ କୌଣସି ଅଲଗା ଜିନିଷ ଆମେ ବ୍ୟବହାର କରୁନା। ତ ଓଟିରେ ଯେତେବେଳେ ଆମେ ଇନସିଜନ୍ ଦେଉ, ମାନେ କାଟିବା ପାଇଁ ଯାଉ, ତ କାଟିବା ପାଇଁକି ଆମକୁ ଦରକାର ବିପି ବ୍ଲେଡ୍, ତା ସହିତ ବ୍ଲେଡ୍କୁ ହ୍ୟାଣ୍ଡେଲରେ ସେଟ୍ କରିବା ପାଇଁକି ହ୍ୟାଣ୍ଡେଲ୍। ସୋ ବିପି ହ୍ୟାଣ୍ଡେଲ୍, ଇଏ ହେଲା ବିପି ହ୍ୟାଣ୍ଡେଲ୍। ଏଥିରେ ବ୍ଲେଡ୍ ରଖିକି ଷ୍ଟାଣ୍ଡରେ କଟ୍ କରାଯାଏ। ତ ଦୁଇଟା ବ୍ଲେଡ୍ ମୁଁ ଏଥିପାଇଁ ନେଇଛି, ଦେଖିପାରୁଥିବେ ଗୋଟେ 3 ନମ୍ବର, 4 ନମ୍ବର ଦେଖାଯାଉଥିବ ଆପଣଙ୍କୁ। ଏଇଟା ହେଲା 4 ନମ୍ବର, ଏଠି ଲେଖା ହେଇଛି 4 ନମ୍ବର ବ୍ଲେଡ୍ ଏଇଟା। ଏଇଟା 3 ନମ୍ବର ବ୍ଲେଡ୍ ଏଠି ମେନସନ୍ ଅଛି, କାହିଁକିନା 4 ନମ୍ବର ବ୍ଲେଡ୍ରେ 22 ନମ୍ବର, 24 ନମ୍ବର ଏ ବ୍ଲେଡ୍ ଆମେ ସବୁ ଲଗେଇବା। ଯେତେବେଳେ 15 ନମ୍ବର ବ୍ଲେଡ୍ ଆଉ 11 ନମ୍ବର ବ୍ଲେଡ୍ ନେବା, ସେତେବେଳେ ଆମକୁ 3 ନମ୍ବର ହ୍ୟାଣ୍ଡେଲ୍ ନେବାକୁ ପଡ଼ିବ। ଏଟାକୁ ମନେ ରଖିଥିବେ। ଦେନ୍ ଆମେ ଇନସିଜନ୍ ଦେଲା ପରେ ଆମକୁ ଦରକାର ମତଲବ କୌଣସି ଜିନିଷ ହୋଲ୍ଡ କରିକି ମତଲବ ଆମକୁ ଦେଖେଇବାର ଅଛି ତା ଭିତରକୁ। ଯେତେବେଳେ ଆମେ ଲେୟାର ୱାଇଜ୍ ଯିବା, ତ ଆମକୁ ଦରକାର କିଛି ଜିନିଷ ହୋଲ୍ଡ କରିକି ଧରିବା ପାଇଁକି। ଯେମିତିକି ଏଇଟା ହେଲା Allis, this is called Allis. ଏଇଟା ଦେଖିବା ପାଇଁକି ଏମିତି ଦେଖି ନିଅନ୍ତୁ ଭଲ ଭାବରେ, ଆଲିସ୍। ଏଇଟା ହୋଲ୍ଡ କରିକି ରଖିବା ପାଇଁକି ଯେ ଏମିତି ସ୍କିନ୍କୁ ଏଇଟା ଗୋଟେ ଲେୟାରକୁ ହୋଲ୍ଡ କରି ଏମିତି ରଖିବେ, ଆଉ ଗୋଟେ ଏମିତି ରଖିବେ, ଦୁଇ ସାଇଡ଼୍ରେ ଧରିକି ରଖିବା ପାଇଁକି। ସୋ ମତଲବ ତାପରେ ଏଇଟା ହେଲା ଆମର ଆର୍ଟେରୀ ଫୋରସେପ୍। ଦେଖି ନିଅନ୍ତୁ, ଇଏ ଦେଖିବା ପାଇଁକି ଏଭଳି ଭାବରେ ହେଇଥାଏ। ଇଏ ହେଲା କର୍ଭ, ଟିକେ କର୍ଭ ଯେହେତୁ ଅଛି, କର୍ଭ ଆର୍ଟେରୀ ଫୋରସେପ୍। ଇଏ ଆମର ଜଣେ କୌଣସି ଲେୟାରକୁ ଯିବା ପାଇଁକି, ମତଲବ ଏଇଟା ଆମେ ମସଲ୍ ଲେୟାରକୁ ଫାଙ୍କା କରି କରି ଭିତରକୁ ଯିବା ପାଇଁକି ଏଇଟା ବ୍ୟବହାର କରାଯାଏ। ପ୍ଲସ୍ ତା ସହିତ ଯଦି ଆମେ କୌଣସି ଭେନ୍ ୟା ଫିର୍ ଆର୍ଟେରୀ ଯଦି ବ୍ଲିଡ଼ିଂ ହେଲା, ସେଟାକୁ ହୋଲ୍ଡ ମଧ୍ୟ କରିବା ପାଇଁକି ଏଇଟା ୟୁଜ୍ କରାଯାଏ। ଦେନ୍ ତାପରେ ଆସିବା ଆମେ ମସ୍କିଟୋ। ଇଏ କର୍ଭ ବାଲା ମସ୍କିଟୋ, ଇଏ ଆର୍ଟେରୀ ସହିତ ସମାନ, ମତଲବ ଜିନିଷ ଏକା। ଇଏ ମିଡ଼ିୟମ୍ ସାଇଜ୍, ଇଏ ସ୍ମଲ୍ ସାଇଜ୍, କିନ୍ତୁ ୟାକୁ ମସ୍କିଟୋ ମଧ୍ୟ କୁହାଯାଏ। ଦୁଇଟା ଯାକ ଏକା, ବସ୍ ସାଇଜ୍ରେ ଡିଫରେନ୍ସ ଅଛି, କାମ ଦୁଇ ଜଣଙ୍କର ଏକା ମଧ୍ୟ। ଦେନ୍ ତାପରେ ଯିବା ସିଜର। ଏଇଟା ହେଲା ସିଜର, ଏଇଟା ହେଲା fine scissor, straight fine scissor। ଏଇଟା ଆମେ ମସଲ୍ ଲେୟାରକୁ ଯିବା ପାଇଁକି ଧୀରେ ଧୀରେ ଆମେ ୟୁଜ୍ କରୁ ତାକୁ କଟ୍ କରିବା ପାଇଁକି। ପ୍ଲସ୍ ଆମେ କୌଣସି କଟ୍ କରିବା ପାଇଁ ବି ୟାକୁ ବ୍ୟବହାର କରିଥାଉ ସିଜର। ଦେନ୍ ଆମକୁ ଯଦି କୌଣସି ଆମେ ଯଦି ସିଜର ୟୁଜ୍ ନ କରିବା, ଦେନ୍ ଆମ ପାଖରେ ଆଭେଲେବୁଲ୍ ଥାଏ କଟ୍ରି। ଏଟାକୁ କୁହନ୍ତି କଟ୍ରି ପେନସିଲ୍। ଏଥିରେ ୱାୟାର ଅଛି। ଏଇଟା ହେଲା ତାର ପେନସିଲ୍। ଏଠି ଦୁଇଟା ସୁଇଚ୍ ଦେଇଛି, ଗୋଟେ ଆମର କଟିଂ ପାଇଁ ଆଉ ଗୋଟେ ଆମର କୋଆଗୁଲେସନ୍ କରିବା ପାଇଁକି ଦୁଇଟା। ସୋ ଆମେ ଏଇଟାର ବ୍ୟବହାର କରିଥାଉ। ପ୍ଲସ୍ ଏଇଟା ଆମର କଟ୍ କରିବା ପାଇଁକି, ପ୍ଲସ୍ ଯଦି କୌଣସି ଜାଗାରେ ବ୍ଲିଡ୍ ହେଲା, ସେଟାକୁ ବ୍ରେକ୍ କରିବା ପାଇଁକି ମଧ୍ୟ ଆମେ ୟୁଜ୍ କରିଥାଉ କୋଆଗୁଲେସନ୍ ପାଇଁକି। ଦେନ୍ ତାପରେ ଯିବା ଆମେ, ଏଇଟା ହେଲା ଆମର ଟୁଥ୍ ଫୋରସେପ୍। ଟୁଥ୍ ଫୋରସେପ୍ ଦେଖି ନିଅନ୍ତୁ, ଦୁଇ ପଟେ ଦାନ୍ତ ଅଛି, ଏପଟେ ଗୋଟେ ଦାନ୍ତ, ଏପଟେ ଗୋଟେ ଦାନ୍ତ। ଟୁଥ୍ ପରିକା, ମତଲବ ଦାନ୍ତ ପରିକା ଯେହେତୁ ଧରେ ଇଏ ଟୁଥ୍ ଫୋରସେପ୍। ୟାର କାମ ହେଲା, ଆମେ ଯେତେବେଳେ ଷ୍ଟିଚିଂ କରୁ, ଏଟାକୁ ଆମେ ସ୍କିନ୍ ଲେୟାରକୁ ଧରିଲେ ଏଟା ଆଉ ଖସିବନି, ଆମକୁ ଧରିକି ଷ୍ଟିଚ୍ ମାରିବା ପାଇଁକି ସୁବିଧା ହୁଏ। ସେମ୍ ଜିନିଷ ପାଖାପାଖି ଏ ବି ଫୋରସେପ୍ ଆମର ପ୍ଲେନ୍ ଫୋରସେପ୍। ପ୍ଲେନ୍ ଫୋରସେପ୍ ଏଥିପାଇଁ ୟା ପାଖରେ କୌଣସି ଦାନ୍ତ ନାହିଁ, ଇଏ ଦୁଇଟା ପ୍ଲେନ୍ ଅଛି, ସେଥିପାଇଁ ୟାର ନାଁ ପ୍ଲେନ୍ ଫୋରସେପ୍। ୟାର କାମ ମଧ୍ୟ ସେମ୍, ଆମେ କୌଣସି ସ୍କିନ୍ ଲେୟାରକୁ ଗ୍ରାସ୍ପିଂ କରିବା, ମାନେ ଧରିକି ଆମେ ଷ୍ଟିଚ୍ ମାରିବା ପାଇଁକି ୟାର ବ୍ୟବହାର କରିଥାଉ। ଆମେ ଯେତେବେଳେ ଷ୍ଟିଚ୍ ମାରିବା, ଯେତେବେଳେ ଆମର ଅପରେସନ୍ କମ୍ପ୍ଲିଟ୍ ହେଇଗଲା, ଦେନ୍ ଆମେ ଷ୍ଟିଚିଂ କରିବା, ମାନେ କ୍ଲୋଜ୍ କରିବା ପାଇଁକି ଯିବା, ତ ଆମକୁ ଏ ଇନଷ୍ଟ୍ରୁମେଣ୍ଟର ଆବଶ୍ୟକ ପଡ଼ିଥାଏ, ଯାହାର ନାଁ ହେଲା ନିଡିଲ୍ ହୋଲ୍ଡର, ନିଡିଲ୍କୁ ହୋଲ୍ଡ କରିବା ପାଇଁ। ଯେମିତି ମୁଁ ଦେଖିବାକୁ ଚାହିଁବି, ଏଠି ମୁଁ ଗୋଟେ ନେଇଛି ଆପଣଙ୍କ ପାଇଁ ସୁଚର। ଏଇଟା ଗୋଟେ ପଲିଆମାଇଡ୍ ସୁଚର ଅଛି, ତ ଏଥିରେ ଷ୍ଟିଚ୍ ଦିଆ ହୁଏ। ଆମେ ଏଇଟା ହେଲା ନିଡିଲ୍ ହୋଲ୍ଡର। ଏଥିରେ ଆମେ ସୁଚରର ନିଡିଲ୍କୁ ଏମିତି ଧରି ଲକ୍ କରିବା। ଦେଖନ୍ତୁ, ଇଏ ହେଲା ଆମର ସୁଚର ଆଉ ନିଡିଲ୍ ହୋଲ୍ଡର। ତାପରେ ଆମେ ଯଦି କୌଣସି ଇନସିଜନକୁ କ୍ଲୋଜ୍ କରିବା, ତ ଆମେ ଏମିତି ଧରି ଏହିପରି ଭାବରେ କ୍ଲୋଜ୍ କରିବା। ଦେନ୍ ୟାର ବି ମଧ୍ୟ ସାଇଜ୍ ଆଉ ଭେରାଇଟି ଅଛି। ୟାର ଛୋଟ ସାଇଜ୍ ଅଛି ନିଡିଲ୍ ହୋଲ୍ଡର, ଏଇଟା ପୁରା ସ୍ମଲ୍ ସାଇଜ୍, ପେଡ଼ିଆଟ୍ରିକ୍ ମାନଙ୍କରେ ୟୁଜ୍ କରାଯାଏ। ପ୍ଲସ୍ ଯଦି କୌଣସି ପୁରା ପତଳା ନିଡିଲ୍ ୟୁଜ୍ କରିବା, ତେବେ ବି ମଧ୍ୟ ଆମେ ଏହାକୁ ୟୁଜ୍ କରିଥାଉ। ଦେନ୍ ଷ୍ଟିଚିଂ କରିସାରିଲା ପରେ ଫାଇନାଲି ଆମେ ସୁଚରକୁ କାଟିବା ପାଇଁକି, ମାନେ ଯେତେବେଳେ ଆମେ ଗୋଟେ ଛୋଟ ମାରିଲେ, ଗୋଟେ ନଟ୍ ମାରିଲେ, ତ ତାକୁ କାଟିବା ପାଇଁ ଏଇଟା ସିଜର ଆମର ସୁଚର କଟିଂ, ଆମେ ସୁଚରକୁ ଏଥିରେ କଟ୍ କରିବା ପାଇଁକି ବ୍ୟବହାର କରିଥାଉ। ଦେନ୍ ଇଏ ରହିଲା ଆମର ଗ୍ୟାଲିପଟ୍, ଯେଉଁଥିରେ ଆମେ ବେଟାଡିନ୍ ନେବା, ବେଟାଡିନ୍ ନେଇକି ଆମେ ବ୍ୟବହାର କରିବା। ପ୍ଲସ୍ ଏଇଟା ହେଲା କିଡ଼ନୀ ଟ୍ରେ। ଆମେ ଏଥିରେ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଯଦି କଟା ହେଲା, ଆ ଭିତରେ ରଖୁ। ପ୍ଲସ୍ ଏଥିରେ NSP ନେଇକି ସଫା କରିବା ପାଇଁ ବ୍ୟବହାର କରିଥାଉ। ଏସବୁ କାମରେ ଆମେ ଆସୁଛି। ଇନ୍ the last ଏଇଟା ଆମର ଷ୍ଟିଚ୍ କଟର। ଯେତେବେଳେ ଅପରେସନ୍ ସରିଲା, ଷ୍ଟିଚ୍ ସରିଲା, ଏଥିରେ ଷ୍ଟିଚ୍ ମରା ହେଇଗଲା, ଦେନ୍ 14 ଦିନ କିମ୍ବା 7 ଦିନ, ଯିଏ ଯେତେ ଦିନ ପରେ ଆସନ୍ତି ଷ୍ଟିଚ୍ ରିମୁଭ୍ କରିବା ପାଇଁକି, ଏଇଟା ହେଲା ଷ୍ଟିଚ୍ କଟର। ଏଥିରେ ଆମେ ଷ୍ଟିଚ୍କୁ ଏମିତି ଭାବରେ କାଟି ଷ୍ଟିଚ୍କୁ ରିମୁଭ୍ କରିଥାଉ। ଦେଖନ୍ତୁ, ଇଏ ହେଲା ଷ୍ଟିଚ୍ କଟର। ସୋ ଆପଣମାନଙ୍କୁ ମୁଁ କିଛି ଇନଷ୍ଟ୍ରୁମେଣ୍ଟ ବିଷୟରେ ଜେନେରାଲ ନଲେଜ ମଧ୍ୟ ଦେଇଦେଲି, ଆଉ ଇନଷ୍ଟ୍ରୁମେଣ୍ଟ ମାନଙ୍କୁ କ'ଣ ନାଁ କର ଏ ମଧ୍ୟ କହିଦେଲି। ସୋ ଏଇଠି ଆମେ ଭିଡ଼ିଓ ଶେଷ କରୁଛୁ। ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କର ଏମିତି ଭଲ ପାଇବା ରହିଲେ ମୁଁ ଆଗକୁ ମଧ୍ୟ ଏମିତି ଆହୁରି ଭିଡ଼ିଓ କରିବା ପାଇଁ ମୋଟିଭେସନ୍ ମୋତେ ମିଳିବ। So thank you.